ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାମଚାଗିରି ଚଳିବ। ପିପିଲି ବିଡିଓ ବିଜେପିର ଚାମଚାଗିରି ଚଳିବ ନାହିଁ। ପିପିଲି ବିଡିଓ ବିଜେପିର ଚାମଚାଗିରି ଚଳିବ ନାହିଁ, ଚଳିବ ନାହିଁ।
ଆପଣ ବସନ୍ତୁ, ବସନ୍ତୁ ସାର୍। ନାଇଁ, ମୋର ଏ ଅଞ୍ଚଳର ଲୋକପ୍ରତିନିଧି ମାନେ ତଳେ ବସିଛନ୍ତି, ମୁଁ ସାର୍ ଚେୟାରରେ ବସିପାରିବିନି। ସାର୍, ମୋର ନାଇଁ ସାର୍, ମୁଁ ଆପଣଙ୍କୁ ସମ୍ମାନ ଦେଉଛି ସାର୍, ପ୍ଲିଜ୍ ଆପଣ ବସନ୍ତୁ ସାର୍।
ଆପଣ ବସନ୍ତୁ।
ମୁଁ ଦୁଃଖିତ ଏବଂ ମର୍ମାହତ। ଆମର ସତ୍ୟବାଦୀ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି, ଆମର block chairman, Pipili block chairman, vice chairman ଅଛନ୍ତି। ସାର୍, ଆପଣ ପ୍ଲିଜ୍ ବସନ୍ତୁ, ଆମକୁ ଭଲ ଲାଗିବ। ହାତ ଯୋଡ଼ିକି ଏତିକି ନିବେଦନ ସାର୍, ଆପଣ ବହୁତ ପରିଶ୍ରମ କରିକି, ପ୍ରୟାସ କରିକି ଆପଣ ଆଜି ଏଇଭଳି ଇମ୍ପୋର୍ଟାଣ୍ଟ ପୋଜିସନରେ ଦାୟିତ୍ୱ ନେଇଛନ୍ତି ଏବଂ ମୋର ବି ସୌଭାଗ୍ୟ ଥିଲା, ମୁଁ ଆପଣମାନଙ୍କ ସହିତ କାମ କରିବା ପାଇଁ ବିଧାୟକ ଥିଲାବେଳେ କାମ କରିଛି। ସାର୍, ଇଏ ଯେଉଁ ସ୍ଥିତି ହେଉଛି, ଇଏ ଅତ୍ୟନ୍ତ ନିନ୍ଦନୀୟ। କାହିଁକିନା ସାର୍, 6 ଘଣ୍ଟା ଧରି ଲୋକପ୍ରତିନିଧିମାନେ, ସମସ୍ତେ ଲୋକପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 3 ଜଣ ଜିଲ୍ଲା ପରିଷଦ ଆମର ପିପିଲି ବ୍ଲକର, ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି। ମୋର ସାର୍ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ, ଆପଣ ସାର୍ ଆପଣଙ୍କ ଚେୟାରକୁ ଟିକେ ସମ୍ମାନ ଦେଇକି ଆକୁ ସମାଧାନ କରନ୍ତୁ।
ନାଇଁ ସାର୍, ସମାଧାନ ଶୁଣନ୍ତୁ, ସମାଧାନ ମାନେ ଆମେ ମୂଳରୁ ମଧ୍ୟ ଡିସ୍କସନ୍, ମୁଁ କେମିତି ମୁଁ କ'ଣ କସ୍ମିନ ଆପଣ ବି ସାର୍ ବିଧାୟକ ଥିଲେ, ଆପଣ ବି ଜାଣିଛନ୍ତି, ମୁଁ କହିପାରିବି କି ଏଇ 60% କାମ ସରପଞ୍ଚ ସମିତି ସଭ୍ୟ କରିବେ? ସେଇଟା ମୁଁ ଚାହିଁଲେ ବି ସାର୍ କହିପାରିବି କି?
ସାର୍, ବ୍ଲକଟା କାହାର?
ବ୍ଲକଟା ସମିତିର।
ପଞ୍ଚାୟତ ସମିତିର sarpanch, nominee, chairman, vice chairman, ଜିଲ୍ଲା ପରିଷଦକୁ ନେଇକି
ସାର୍।
ତାଙ୍କର ଯଦି କଥା ରହିବନି, ସିଏ ଯଦି ଆପଣଙ୍କ ଅଫିସରେ ବାହାରେ ସେ ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ତଳେ ବସିଛନ୍ତି। ସିଏ ସାର୍ ଛୋଟିଆ ଲୋକ ନୁହନ୍ତି, ଲୋକମାନଙ୍କ ପ୍ରତିନିଧି। ଲୋକମାନଙ୍କର ଭୋଟ ପାଇକି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସେମାନେ ଜିଲ୍ଲାରୁ ଦାୟିତ୍ୱ ବି ନେଇଛନ୍ତି। ଜିଲ୍ଲାକୁ ମଧ୍ୟ ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେଉଛି ଯାଉଛନ୍ତି ମଧ୍ୟ। ସାର୍, ଆକୁ ସମାଧାନର ବାଟ କାଢ଼ନ୍ତୁ। ଆପଣଙ୍କ ପାଖରେ ହିଁ ସାର୍ ତାଲା, ଆପଣଙ୍କ ପାଖରେ ହିଁ ଚାବି ସାର୍।
ସାର୍, ମୁଁ ସମାଧାନ
ସାର୍, ମୋର ଆଉ ଗୋଟେ ନିବେଦନ ସାର୍। ସାର୍, ଆପଣ କାହାର ଚାପରେ ସାର୍ ଚେପା ହୁଅନ୍ତୁନି।
ନାଇଁ ସାର୍।
ସାର୍, ମୋର ନିବେଦନ, ଆପଣଙ୍କୁ ହାତ ଯୋଡ଼ିକି ନିବେଦନ ସାର୍।
ଆଜ୍ଞା ସାର୍, ହାତ ମୁଁ ଯୋଡ଼ୁଛି, କିନ୍ତୁ ଆମର କୌଣସି କାହାକୁ ଚାପ ଆମେ କୌଣସି ନାହିଁ। ଆମର କହିବାର କଥା ହେଉଛି, ଆମର ସବୁ ବ୍ଲକର କୌଣସି ବି କାମ ଗୋଟେ ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡରରେ ହିଁ ହେଉଛି। ଆମେ କ'ଣ କେବେ ଚାହିଁଲେ ମଧ୍ୟ ଆଉ ଜଣଙ୍କ ନାଁରେ ଦେଇପାରିବୁନି। ଆଉ ସରପଞ୍ଚ, ସମିତି ସଭ୍ୟ ସମସ୍ତେ, ସେମାନେ ତ ସବୁବେଳେ କାମର ତଦାରଖ କରିବା ପାଇଁ ସବୁବେଳେ welcome.
ନାଇଁ, କାହିଁ ସାର୍ ଏଇ ସ୍ଥିତି କାହିଁ ହେଇଛି? ଚେୟାରମ୍ୟାନ୍ କୁହନ୍ତୁ, ମଉସା କୁହନ୍ତୁ, ମଉସା କୁହନ୍ତୁ।
ଏ ଯୋଉ 60% ଆଜ୍ଞା, ବିକଶିତ ଗାଁ ବିକଶିତ ଓଡ଼ିଶା, 60% ସରପଞ୍ଚ ନମିନିକି ଗ୍ରାମ ସଭାର ପ୍ରକଳ୍ପରେ ତିଆରି କରି ଦେବାକୁ 3 ଦିନ ସମୟ ଦିଆହେଲା। ସେମାନେ ଦେଲେ। 40% ସରକାରୀ ଗାଇଡ଼ ଅନୁସାରେ ଏମ୍ଏଲ୍ଏର ଗଲା 40%, ଆଉ 60% ସରପଞ୍ଚ ନମିନି ଦେଲେ। 60% ତ ଆମେ ଚାହୁଁଛୁ ସେଇଟା କରିବାକୁ, ଆଉ କ'ଣ ସରପଞ୍ଚ ନମିନି ଆଉ।
ନାଇଁ,
ସାର୍ କଣ ଜାଣିନାହାନ୍ତି ଆମେ ଇଏ
ସେ ବିଷୟ ମୁଁ
ସେଇଟା
କରିବା?
ସାର୍ ମୋର ଶୁଣନ୍ତୁ, 6 ଘଣ୍ଟା ଧରି ସେମାନେ ବି ଅଛନ୍ତି, ଆପଣ ବି ଅଛନ୍ତି, ଅଲଗା ଅଫିସର ମାନେ ବି ଥିବେ।
ସିଏ ତ ସାର୍ ତ ଯାହା କହିବେ ନା।
ମୋର ଏଇଟା ମାନେ ମୁଁ ଆସିବାର କାରଣ ଏଇଆ, ଯେହେତୁ ମୁଁ ପ୍ରଥମ ଥର ବିଧାୟକ, ମୋର ବାପା 7 ଥର ବିଧାୟକ। ଆମେ ବହୁ ବର୍ଷ ଧରିକି ଏଇ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ସେବା କରିବା ପାଇଁ ତାଙ୍କ ଆଶୀର୍ବାଦରେ ସୁଯୋଗ ପାଇଛୁ।
ସାର୍ ନମସ୍ତେ।
ମୋର ଆପଣଙ୍କୁ ଏତିକି ନିବେଦନ ସାର୍, ତାକୁ ଗୋଟେ ବାଟ କାଢ଼ନ୍ତୁ, ତାଙ୍କୁ ବି ଡାକନ୍ତୁ ସମସ୍ତେ।
ନାଇଁ, ମୁଁ ସେ
ସାର୍, ଆପଣ ଏକୁଟିଆ ଚାହିଁଲେ କାମ କରିପାରିବେନି କି ସେମାନେ ଏକୁଟିଆ ଚାହିଁଲେ କାମ କରିପାରିବେନି। ଇଏ 3 ଜଣଙ୍କୁ ନେଇକି କାମ ହବ ସାର୍। ପ୍ରଥମେ ରହିବେ ଡେଲାଙ୍ଗ ପିପିଲିର ଜନସାଧାରଣ, ତାପରେ ଆସିବେ ଲୋକପ୍ରତିନିଧି, ତାପରେ ସାର୍ ଆପଣ ଅଫିସର ମାନେ। ସମସ୍ତଙ୍କର ଯଦି ଏକା ସହିତ ତାଳମେଳ ରହିବନି, ତାହେଲେ ସାର୍ କେବେ ବି ଅଞ୍ଚଳର ବିକାଶ ଧାରା ଆଗକୁ ଯାଇପାରିବନି। ଏବଂ ମୁଁ ସାର୍ ଦୁଃଖିତ, ବର୍ଷେ ଭିତରେ ଆମର ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶାରେ କାମ ପୁରା କହିବାକୁ ଗଲେ ଠପ ହେଇଯାଇଛି।
ଆଜ୍ଞା,
ସାର୍, ଆପଣ ଆର ବାଟ କାଢ଼ନ୍ତୁ, ସେମାନେ ବି ଅଛନ୍ତି, ମୁଁ ତାଙ୍କଠୁ ମଧ୍ୟ ପରାମର୍ଶ ନେଇକି ଆସିଛି। ମୁଁ କହିଲି ଯାଇକି ବିଡ଼ିଓ ସାର୍ଙ୍କ ସହିତ କଥା ହେବି, ସେ କହିଲେ ଆମ ତରଫରୁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଯିବେ, ଆଲୋଚନା କରିବେ। ମୁଁ କହିଲି ନାହିଁ, ଆପଣମାନେ ସମସ୍ତେ ବି ଆସନ୍ତୁ, ଯେହେତୁ ଆପଣ କହିଲେ ଆକୁ ଗୋଟେ ସମାଧାନ ବାଟ କାଢ଼ନ୍ତୁ। ଆପଣ ପ୍ରତିଶ୍ରୁତି ନାହିଁ ସାର୍, ନିଷ୍ପତ୍ତି ନିଅନ୍ତୁ, ସମସ୍ତେ ସାର୍ ମିଶିକି କାମ କରନ୍ତୁ, କିଛି ନାହିଁ ସାର୍। ମୁଁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ କେବେ କିଛି କୋଉ କଥାରେ ଡିଷ୍ଟର୍ବ କରିନି
ଏ ଲେଖାଟା ଆଜ୍ଞା,
ନାଇଁ, ଆମର ବ୍ଲକର ମଧ୍ୟ ନିଷ୍ପତ୍ତି ସମସ୍ତେ ମିଶିକି ହିଁ କାମ କରନ୍ତୁ, କିଛି
ଆଜ୍ଞା ଏ ଲେଖାଟା 25।
ସାର୍। ତାପରେ ଆଉ ଗୋଟେ କଥା ବି ସାର୍, ଆପଣ ବି ସାର୍ ଜାଣିଥିବେ, ମୁଁ ଆପଣଙ୍କୁ ଫୋନ୍ ବି କରିଥିଲି।
ପଞ୍ଚାୟତ କଥା।
ଗୋଟେ ମିଟିଂ ହେଇଥିଲା କିଛି ଦିନ ତଳେ, ଗଭର୍ଣ୍ଣମେଣ୍ଟ ମିଟିଂ ହେଉଥିଲା, ପଛରେ ଗଭର୍ଣ୍ଣମେଣ୍ଟର ବ୍ୟାନର ଲାଗିଥିଲା ଏବଂ ତା ଦେହରେ ବିଜେପିର ଲୋଗୋ ଲାଗିଥିଲା। ମୁଁ ଆପଣଙ୍କୁ ବି ଫୋନରେ କହିଥିଲି, ଆପଣଙ୍କୁ ଭିଜୁଆଲ ମଧ୍ୟ ପଠେଇଥିଲି ଏବଂ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆସିକି କହିଲେ, ସାର୍ ଇଏ ତ ହେଇଥିଲା ବିଗତ, ସାର୍ ଦୟାକରି ଦେଖିବେ ଏଇଭଳିଆ ଯେମିତି ଜିନିଷ ନ ହୁଏ। ସରକାରୀ କାର୍ଯ୍ୟ ହଉ, ଦଳୀୟ କାର୍ଯ୍ୟ ନ ହଉ। ଆପଣ ଏ ବିଷୟରେ ବି ଅବଗତ ଥିଲେ। ଆପଣଙ୍କ ପାଖରେ ମୁଁ ସବୁ ଫୋନରେ ଜଣେଇଛି, ଆପଣଙ୍କୁ ଫୋନ୍ କରିକି ଫଟୋ ବି ସାର୍ ପଠେଇଛି, ସୋସିଆଲ ମିଡ଼ିଆରେ ବି ସବୁ ନ୍ୟୁଜ୍ ଚ୍ୟାନେଲରେ ବି ବାହାରିଥିଲା। ୟାର ସାର୍ ଗୋଟେ ଆପଣ ବି ବହୁତ ସମୟ ବସିଲେଣି, ଅଲଗା ଅଫିସର ବି ଥିବେ, ବ୍ଲକର ଡେଭଲପମେଣ୍ଟ କାମ ବି ବହୁତ ଥିବ ନିଶ୍ଚିତ ରୂପେ। ମୋତେ ଯାହା ସୂଚନା ଅଛି, ଏମାନେ ବି ଯେହେତୁ ବିଶେଷ କରି ଆମ ଲୋକପ୍ରତିନିଧି ମାନେ ତଳେ ବସିଛନ୍ତି, ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାକୁ ଗୋଟେ ସମାଧାନ ସାର୍ ମୋର ବିଶ୍ୱାସ ଅଛି, ଆପଣ ଗୋଟେ ଦକ୍ଷ ଅଫିସର, ଆପଣଙ୍କର କ୍ୟାପାବିଲିଟି ଥିଲା, ଆପଣ ଜଟଣୀରେ ଭଲ କାମ କରିଥିଲେ। ମୁଁ ଯେତେବେଳେ ବିଧାୟକ ହେଇଥିଲି ମୋତେ ମଧ୍ୟ ସୁଯୋଗ ମିଳିଥିଲା, ଆପଣଙ୍କ ସହିତ କାମ କରିଛି। ମୁଁ ପୁରା ବିଶ୍ୱାସ ଅଛି ଆପଣ ଆକୁ ସମାଧାନ କରିପାରିବେ। You have that capability, sir.
ନିଶ୍ଚୟ ସମାଧାନ ତ ସମସ୍ତଙ୍କର ସମାଧାନ ମାନେ ସହଭାଗିତାରେ ହିଁ ସମାଧାନ ହେଇପାରିବ।
କରନ୍ତୁ ସାର୍, ସବୁ ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତୁ ସାର୍। ଓଡ଼ିଶାବାସୀ ଆଜି ଦେଖନ୍ତୁ ପିପିଲି ବିଡିଓ ସମସ୍ତଙ୍କୁ ନେଇ କେମିତି ସମାଧାନ କଲେ, ସମସ୍ତେ ଆଜି ସାର୍ ଦେଖନ୍ତୁ।
ନା, ଆମେ ସବୁବେଳେ ସମସ୍ତଙ୍କୁ ନେଇକି ହିଁ କାମ କରୁ।
କରନ୍ତୁ ସାର୍, ଆଜି ଗୋଟେ ଏକ୍ଜାମ୍ପଲ ଆପଣ ସେଟ୍ କରନ୍ତୁ।
କେବେ
ଯଦି ଆପଣ କହିବେ, ଅନୁମତି ଦେବେ, ଯେହେତୁ ଏଇଟା ଆପଣଙ୍କ ଅଫିସ, ମୁଁ ସମସ୍ତ ଲୋକ ପ୍ରତିନିଧିଙ୍କୁ ଡାକିବି, ଆଲୋଚନା କରନ୍ତୁ। ମୁଁ ସମସ୍ତଙ୍କୁ ପ୍ରଫୁଲ୍ଲ ମୂଷା ନିବେଦନ ରହିବ, କିଛି ଶାନ୍ତି ଶୃଙ୍ଖଳାରେ ସାର୍ଙ୍କ ସହିତ ଆଲୋଚନା କରିବା। ହେଲା ବସିଛନ୍ତି ବାହାରେ, ମତେ ବି
ମୁଁ ତ କେବେ କୌଣସି ଜନପ୍ରତିନିଧି ସାଙ୍ଗରେ ଡିସ୍କସନ୍ କରିବା ମନା କରିନି।
ନାଇଁ, ଆପଣ ଗୋଟେ ସମାଧାନ ବାଟ କାଢ଼ନ୍ତୁ। ପ୍ଲିଜ ସେଟ୍ ୱାନ୍ ଏକ୍ଜାମ୍ପଲ, ମାନେ ଓଡ଼ିଶା ସାରା ଗୋଟେ ଏକ୍ଜାମ୍ପଲ ଯାଉ, ଆମର ସାର୍ ଗୋଟେ ଏକ୍ଜାମ୍ପଲ ସେଟ୍ କଲେ। With due respect to your position and your chair, sir. ଯୋଉ ଅଞ୍ଚଳରେ ସାର୍ ଏବେ ଯୋଉ କାମ ଚାଲିଛି,
ସରପଞ୍ଚ ନମିନି ଜାଣିକିରି କରିବେ।
ଯେତିକି ବି
ସେଟା ସବୁ ଆପଣଙ୍କ ଅବଗତରେ ସବୁ ଚାଲିଛି।
ଶୁଣନ୍ତୁ, ଆମର
ଯୋଉ କାମ ଗୁଡା ଷ୍ଟାର୍ଟ ହେଇଛି, ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଉ କାମ ଗୁଡା ଷ୍ଟାର୍ଟ ହେଇଛି ସାର୍,
ଷ୍ଟାର୍ଟ ହେଇଛି ଗୋଟେ ଏଇ ଯୋଉ ପୁବାରେ ଚାଲିଛି।
କହୁଛନ୍ତି ସେ କହୁଛନ୍ତି
ହଁ,
ସବୁ ଆପଣଙ୍କ
ଜାଣିନାହାନ୍ତି।
ପୁବାରେ କାହିଁ ଜାଣିନଥିଲ କି?
ଅବଗତିରେ ଷ୍ଟାର୍ଟ ହେଇଛି ଅଲରେଡି।
ପୁବାରେ ଚାଲିଛି ତେଇଶପୁର।
ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡର ହେଇଛି ନା ସାର୍।
ନାଇଁ, ଆପଣ ସାର୍ ଯେହେତୁ ମୁଖ୍ୟ, ଆପଣ ସବୁ ଅବଗତ ଅଛନ୍ତି।
ଆମେ ଜେଇଙ୍କୁ ୱାର୍କ ଅର୍ଡର ଦେଇଛୁ, ଜେଇଙ୍କୁ ପ୍ରୋଜେକ୍ଟ
ତାମାନେ ଏମାନଙ୍କର କିଛି ଆଉ ଦରକାର ନାହିଁ, ଆପଣମାନେ ରିଜାଇନ କରିଦିଅନ୍ତୁ, କାହିଁ ରହିବେ? ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପଞ୍ଚାୟତ ସମିତିର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ ନୋମିନି କାହିଁ ପଦବୀରେ ରହିବେ?
ତେଇଶପୁରରେ ହେଇଛି, ପୁବାରେ ହେଇଛି।
ଜେଇ ଯଦି ସବୁ ନିଷ୍ପତ୍ତି ନେବେ, ବିଜେପିର ନେତୃତ୍ୱ ଯଦି ସାର୍ ସବୁ ନିଷ୍ପତ୍ତି ନେବେ, ଆପଣ ବି ଅବଗତ ନଥିବେ, ତାହେଲେ ଏମାନେ କାହିଁ ରହିବେ?
ଆଜ୍ଞା।
ଶୁଣନ୍ତୁ, ଆମେ ଯେତେବେଳେ ପ୍ରୋଜେକ୍ଟ ଦେଲୁ
ୟାଙ୍କର ଆପଣ ସାର୍ ନିଜେ, ଅପା ଗୋଟେ ମିନିଟ୍, ଆପଣ ସାର୍ ନିଜେ ସ୍ୱୀକାର କରୁଛନ୍ତି ବ୍ଲକ ହେଲା ପଞ୍ଚାୟତ ସମିତିର ଇଲେକ୍ଟେଡ ମେମ୍ବର, ଚେୟାରମ୍ୟାନଠୁ ନେଇକି ଭାଇସ୍ ଚେୟାରମ୍ୟାନଠୁ ନେଇକି ଜିଲ୍ଲା ପରିଷଦଠୁ ନେଇକି ସରପଞ୍ଚ ନୋମିନି ପର୍ଯ୍ୟନ୍ତ। ଯଦି ତାଙ୍କର ଅବଗତ ନଥିବ ବ୍ଲକରେ କ'ଣ ଚାଲିଛି, ଯଦି ଆପଣଙ୍କ ପାଖେ ନଲେଜ ନଥିବ, ଆପଣ କହିବେ ଜେଇ ଜାଣିଛି, ତାହେଲେ ଇଏ ବ୍ଲକ ଚାଲିବ କେମିତି? ଏ ସରକାର ଚାଲିବ କେମିତି ସାର୍?
ନାଇଁ ସାର୍, ଆମେ ଜାଣିଛୁ, ଆମ ଅବଗତି ନାହିଁ ମାନେ କ'ଣ? ମାନେ ଆମର ସବୁ
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଜାଣିବେନି କ'ଣ କାମ ହଉଛି?
ଆମେ ଜଣେଇଛୁ
ନା କାମ ହେଇଛି ବୋଲି ଜଣେଇ ନାହାନ୍ତି। କାମ କୋଉଠି ହେଇଛି ବୋଲି ଜଣେଇ ନାହାନ୍ତି।
ମ୍ୟାଡ଼ାମ, ଆମେ ସବୁ
ନା, ଜଣେଇ ନାହାନ୍ତି।
ନାଇଁ, ଏବେ ଯୋଉ କାମ ଇଏ
ମୁଁ ଏଠି କାହିଁ ସବୁ ସମସ୍ତେ ଅଛନ୍ତି, ମୁଁ କାହିଁ ମିଛ କହିବି?
ଆକୁ ସାର୍ ମୁଁ ଆଉ ଥରେ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ଆଉ ଥରେ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ।
କିଛି ନାହିଁ। ଆମେ ଓଲଟି ଆସିକି କହିବୁ ଯେ ଆପଣଙ୍କୁ କାମ ଆରମ୍ଭ ହେଇଛି।
ଯଦି ଆପଣ କହିବେ ମୁଁ ସମସ୍ତଙ୍କୁ ଏଇଠି ଡାକିବି, ଆପଣ ଆଲୋଚନା କରନ୍ତୁ, ନହେଲେ ତାଙ୍କର ପ୍ରତିନିଧି ହିସାବରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆସିଛନ୍ତି,
ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସାଙ୍ଗେ ଡିସ୍କସନ୍ କରିବୁ
ଏବେ କରନ୍ତୁ।
ନାଇଁ, ସମସ୍ତଙ୍କ ଆଗରେ ତ କହିବେ। ମୁଁ ନାଇଁ, ଆମ ଆଗରେ ମୁଁ ବସିବି ନାହିଁ। ଯଦି ସମସ୍ତେ ଆମର ଆସିବେ ତାହେଲେ କହିବା ଆଲୋଚନା ହବ।
ନାଇଁ, ସେମାନେ ସବୁ ଆସିବେ
ମୁଁ ଏକା ବସି ଆଲୋଚନା ହବ।
ଯେ ଇଭେନ୍ ବିକଶିତ ଗାଁ ବିକଶିତ ଓଡ଼ିଶା ହଉ ବା ଅନ୍ୟ ଆପଣ ପୂର୍ବରୁ ଯେଉଁ ବି ସ୍କିମ୍ର ହଉ, ତେଣୁ ଆମର ଯେତେବେଳେ ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡର ରହୁଛି, ଆମେ ଡିପାର୍ଟମେଣ୍ଟାଲ ଜେଇଙ୍କ ନାଁରେ ବି ୱାର୍କ ଅର୍ଡର ଦେଉଛୁ। ଯାହା ଆପଣମାନେ ଯେଉଁଟା ରିକ୍ୱେଷ୍ଟ କଲେ କି ସରପଞ୍ଚ, ସମିତି ସଭ୍ୟ ମାନେ ତଦାରଖ କରିବା, ସେଟା ତ ମୁଁ ସବୁବେଳେ welcome କରୁଛି। ସମସ୍ତେ ସବୁବେଳେ କାମ ତଦାରଖ କରିବା କଥା, କିନ୍ତୁ ଯୋଉ ଡିମାଣ୍ଡ କି ମାନେ ଏକ୍ଜିକ୍ୟୁସନ ହିଁ ଦିଆଯିବ, ସେଇଟା ମୁଁ ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ବାହାରେ ଦେଇକି ତ ଏକ୍ଜିକ୍ୟୁସନଟା କହିପାରିବିନି। ତଦାରଖ ତ ସମସ୍ତେ ସବୁବେଳେ କରିପାରିବେ, ସେଥିରେ କୌଣସି ମନା ନାହିଁ ସାର୍। କିନ୍ତୁ ଏହା ତା ବାଦ ଯଦି ଆଉ କିଛି ବେଟର ସଲ୍ୟୁସନ ଅଛି, ଏଠି ତ ସବୁ ଜନପ୍ରତିନିଧି ଅଛନ୍ତି, ଆପଣମାନେ କହିପାରିବେ ଯୋଉଟା ମାନେ
ମୋର
ସାର୍, ସବୁ କାମ ତାମାନେ ଜେଇ ମାନେ କରୁଛନ୍ତି?
ସାର୍, ଡିପାର୍ଟମେଣ୍ଟ
ସାର୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ଯଦି ଜେଇ କରୁଛନ୍ତି, ଆଜିଠୁ ଆମର କାମ ଷ୍ଟାର୍ଟ ହବ। କାମ ଷ୍ଟାର୍ଟ ହବ ମାନେ ଯୋଉଠି କାମ ହଉଛି, କୋଉ ନିମ୍ନମାନର ଯୋଉ କାମ ହଉଛି ସବୁ ଦେବେ ଏବଂ ସାର୍ କେତେ ଆକ୍ସନ ନେଉଛନ୍ତି ଆମେ ଦେଖିବୁ।
ଶୁଣ, ଯୋଉ 60% ପ୍ରୋଜେକ୍ଟ ଗ୍ରାମ ସଭାରେ ଆସିଛି, ସେ 60% ପ୍ରୋଜେକ୍ଟ ଗ୍ରାମ ସଭାର ଅଧିକାରୀ ସରପଞ୍ଚ ନମିନୀମାନଙ୍କୁ ଦିଆଯାଉ ଦାୟିତ୍ୱ।
60। 160।
ସେ ଯୋଉ ଯାଇ ଯାଉଛି, ସେ ଯାଇ ଯିବ, ସେ 60% କାମ କରିବ। ଯୋଉଟା ଆଉଟସାଇଡ୍ ଗ୍ରାମ ସଭା ବାଦରେ 40% ଅଛି, ସେ ତାଙ୍କର ଏମଏଲଏ କରନ୍ତୁ।
ସବୁବେଳେ କାମ ଡିପାର୍ଟମେଣ୍ଟାଲି ହେଉଛି। ଆପଣ ଯୋଉଟା କହୁଛନ୍ତି ଠିକ କଥା, ଆମେ ବି ଜାଣୁଛୁ, ମାନୁଛୁ, ସବୁ ଠିକ ଅଛି। ଡିପାର୍ଟମେଣ୍ଟାଲି କାମ ଯଦି ହେଉଛି, ଆପଣ କହିଥିଲେ ବିକଶିତ ଗାଁ ବିକଶିତ ଓଡ଼ିଶାରେ 60% ପ୍ରୋଜେକ୍ଟ ଆପଣମାନେ ଦିଅନ୍ତୁ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କହିଥିଲେ, ଆମେ ପ୍ରୋଜେକ୍ଟ ଦେଲୁ। ଆପଣ କାମ ପ୍ରୋଜେକ୍ଟ ସାଙ୍କସନ ହେଲା, ଆପଣ କାମ ଆରମ୍ଭ କଲେ। କାମ କୋଉ ହିସାବରେ ଆପଣ ଆରମ୍ଭ କରୁଛନ୍ତି? ଯୋଉ ଜେଇ ଯାଇକିରି ଯେତିକି ବିକଶିତ ଓଡ଼ିଶା ବିକଶିତ ଗାଁ କାମ ଆରମ୍ଭ ହେଇଛି, ଏକ୍ଜିକ୍ୟୁଟିଭ କିଏ ଫାଇନାଲ କରିଛି? ଆପଣ ଫାଇନାଲ କରିଛନ୍ତି ନା ଜେଇ ମାନେ ସେଠି ଖୁଣ୍ଟାଇ ଠିଆ ହେଇକିରି କାମ କରୁଛନ୍ତି?
ନାଇଁ, ଆମର କାମ କୌଣସି ଜାଗାରେ ଆରମ୍ଭ ହେଇନି, ତିନି ଚାରିଟା ଜାଗାରେ ଫଳକ ହେଇଛି।
ନାଇଁ, ଫଳ କହିନି, କାମ ବି ଆରମ୍ଭ ହେଇଛି।
କାମ ହେଇଛି।
ତାକୁ କାହା ନିର୍ଦ୍ଦେଶରେ ଆପଣ କାମ କଲେ?
ସେଇ କଥା ମୁଁ ସାର୍ଙ୍କୁ ପଚାରିଲି।
କାମ ହେଇଛି।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବି ଜାଣିନାହାନ୍ତି।
ନା।
ଆମେ ଜାଣିନୁ।
ବ୍ଲକଟି ହେଲା ପଞ୍ଚାୟତ ସମିତିର ଇଲେକ୍ଟେଡ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦଠୁ ନେଇକି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ପର୍ଯ୍ୟନ୍ତ। କିନ୍ତୁ ସେମାନେ କିଛି ଜାଣିନାହାନ୍ତି। ସେମାନଙ୍କର କାମ ହେଲା ମିଟିଂ ଆସିବେ, ଆପଣଙ୍କର ପଞ୍ଚାୟତ ସମିତିର ରିଜଲ୍ୟୁସନ ହବ, ସାଇନ୍ ମାରିକି ଯିବେ, ଯିଏ କରିବା କଥା କାମ କରିବେ। ଇଏ ପଞ୍ଚାୟତ ସମିତି, ଇଏ ବ୍ଲକ ପଞ୍ଚାୟତ ସମିତିର ନୁହେଁ, ଇଏ ଏକ ନିର୍ଦ୍ଦିଷ୍ଟ ଦଳର, ବିଜେପିର ଏବଂ ତାଙ୍କ ନେତୃତ୍ୱ ନେଉଥିବା ମାନ୍ୟବରଙ୍କର ନେତୃତ୍ୱରେ ଯାହା ହବ କାର୍ଯ୍ୟ ହବ। ଇଏ ଯୋଉ ସବୁ ଲୋକ ପ୍ରତିନିଧି ଅଛନ୍ତି, ଇଏ ଆସିବେ, ପଞ୍ଚାୟତ ସମିତି ମିଟିଂରେ ବସିବେ, ପୁଡ଼ିଆ ଖାଇବେ, ସିଗ୍ନେଚର ମାରିକି ଯିବେ। ଇଏ ହେଲେ ଲୋକ ପ୍ରତିନିଧି ଆଜ୍ଞା। ତାଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି, ଇଏ କଣ ଆସିବେ? କଣ ପାଇଁ ଆପଣମାନେ ଆସିବେ କହୁନାହାନ୍ତି?
ଆଉ ପଞ୍ଚାୟତ ସମିତି ମିଟିଂ କଣ ପାଇଁ ହବ? ଯଦି ଆପଣ କହୁଛନ୍ତି ଜେଇ ଯାଇକିରି କାମ କରୁଛନ୍ତି, ଆମେ ଠିକ ଅଛି। ପ୍ରତି ପଞ୍ଚାୟତରେ ଜେଇ ଠିଆ ହେଇକି, ଜେଇ ଏକ୍ଜିକ୍ୟୁଟିଭ, ଜେଇ ବାଲି ପକଉ, ଜେଇ ଗୋଡ଼ି ପକଉ, ଏପର୍ଯ୍ୟନ୍ତ କୋଉଠି ହେଇଛି? ଆପଣ ଆଜି କହୁଛନ୍ତି ଜେଇ ମାନେ କାମ କରୁଛନ୍ତି, ଆମେ ବି ଜାଣିଛୁ।
ନାଇଁ, ଜେଇ କଣ
ଜେଇ ମାନେ କାମ କରୁଛନ୍ତି।
କାମ କରୁଥିଲେ ଭିଡିଓ ନ କହିକି।
ମାନଙ୍କର ଆପଣ ପଞ୍ଚାୟତର ପିଓ ଏବଂ ବ୍ଲକର ଜେଇ ମାନଙ୍କ ୱାର୍କର ରହିବ, ସେମାନେ କାମ କରନ୍ତି କି?
ସାର୍, ଆପଣ ସାର୍ ଆଉ ଯୋଡ଼ିକି ନିବେଦନ, ଇଏ ସମାଧାନ ବାଟ ବାହାର କରନ୍ତୁ।
ସେମାନେ କାମ କରନ୍ତି କି?
ଆପଣ ବି ଆପଣଙ୍କର ସହିତ ଆପଣଙ୍କ ଅଫିସର ବି ବହୁତ ସମୟ ବସିଛନ୍ତି ଏବଂ ମୁଁ ଦୁଃଖିତ, ମର୍ମାହତ। ଆମ ଅଞ୍ଚଳର ଲୋକପ୍ରତିନିଧି ମାନେ ଯାହା ଇତିହାସରେ କେବେ ହେଇନଥିଲା, ବ୍ଲକ ଅଫିସ ଭିତରେ ବିଡିଓଙ୍କ ଅଫିସ ସାଇଡରେ ଷ୍ଟ୍ରାଇକରେ ବସିଛନ୍ତି, ତଳେ ବସିଛନ୍ତି, ଆପଣ ଏସି ରୁମରେ ଏସି ଲଗେଇ ବସିଛନ୍ତି। ଆକୁ ତାର ସମାଧାନ ବାଟ କାଢ଼ନ୍ତୁ ସାର୍। ମୋର ଆଉ ଥରେ ହାତ ଯୋଡ଼ିକି ନିବେଦନ।
ଯାହା ହବ ସରପଞ୍ଚ
6-7 ଘଣ୍ଟା ହେଲାଣି ସାର୍, ଗୋଟେ ବାଟ କାଢ଼ନ୍ତୁ, ନହେଲେ ଦିଅନ୍ତୁ ଏତିକି, ଆମେ ନିଶ୍ଚିତ ରୂପେ ଆପଣଙ୍କ କଥା ରଖିବୁ।
ଏଇଠି ସମସ୍ତେ ଜନପ୍ରତିନିଧି ଅଛନ୍ତି।
ତାହେଲେ ସରପଞ୍ଚ ମାନେ କାହିଁ କହୁଥିଲେ ଗ୍ରାମ ସଭା କରିବାକୁ?
କଣ
ଆମେ କହିବା କଥା, ଆପଣ ଦଳଗତ ନିର୍ବିଶେଷରେ ପ୍ରତି ପଞ୍ଚାୟତରେ ସରପଞ୍ଚ ନୋମିନି ଅଛନ୍ତି। ଯୋଉ ସରପଞ୍ଚ ନୋମିନି ଯୋଉ ପଞ୍ଚାୟତରେ ଅଛନ୍ତି, ତାଙ୍କ ସୁପାରିଶ ଅନୁସାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାମ ଏକ୍ଜିକ୍ୟୁଟ ହଉ।
ଆମର ସବୁ କାମ ଦଳଗତ ନିର୍ବିଶେଷରେ ହିଁ ହଉଛି।
ଆମର ତ 25ଟା ପଞ୍ଚାୟତ ଲେଖା ଦିଆହଉଛି ନା, ଆମେ ତ ନିର୍ଦ୍ଦିଷ୍ଟ ଦଳ
କିନ୍ତୁ ଆମର ଦଳଗତ ନିର୍ବିଶେଷରେ ସବୁ କାମ ହଉଛି। କିନ୍ତୁ ଯୋଉଟା ଆପଣ କହୁଛନ୍ତି କି ମାନେ ସରପଞ୍ଚ ସମିତି ତ ସବୁବେଳେ ମାନେ ସୁପରଭିଜନ କରିପାରିବେ, କିନ୍ତୁ କାମ
ଆମେ ସୁପରଭିଜନ କରିବା କଥା, ପୁଣି ଆପଣ କଥା ବୁଲଉଛନ୍ତି।
ଆଜ୍ଞା, ଯୋଉଟା
ଆପଣ ଜାଣିଛନ୍ତି ଠିକ, ଆପଣ ପଏଣ୍ଟକୁ ଯାଉନାହାନ୍ତି।
ମୋର ଯୋଉଠି
ଯୋଉ ପଞ୍ଚାୟତରେ କାମ ଆରମ୍ଭ ହେଇଛି, ଯୋଉ 5ଟା ପଞ୍ଚାୟତରେ କାମ ଆରମ୍ଭ ହେଇଛି, ସେଠି କିଏ କାମ କରୁଛି?
ପଞ୍ଚାୟତରେ ବର୍ତ୍ତମାନ
ଟିକେ ରୁହନ୍ତୁ। ଯୋଉ 5ଟି ପଞ୍ଚାୟତରେ ବିକଶିତ ଓଡ଼ିଶା ବିକଶିତ ଗାଁ କାମ ହେଇଛି, ଆପଣ ଯୋଉ ଗୁପ୍ତ ନିର୍ଦ୍ଦେଶ ଦେଇଛନ୍ତି ଶୀଘ୍ର ଆଚିଭମେଣ୍ଟ କରିବା ପାଇଁ, ସେ ପଞ୍ଚାୟତର ସେ କାମ କିଏ କରୁଛି? ଆପଣ କହୁନାହାନ୍ତି କିଏ କରୁଛି?
ଶୁଣନ୍ତୁ, ମୁଁ ପୁଣି ଥରେ
ସେ ପୁଣି ତ ଆପଣ ରିପିଟ ସେ କଥାରେ କିଛି ମୂଲ୍ୟ ନାହିଁ। ଯାହା ମାନ୍ୟବର ପୂର୍ବତନ ବିଧାୟକ କହିଲେ,
ଡିପାର୍ଟମେଣ୍ଟ ବାଲା ଯାଇ ସେଠି କରୁଛନ୍ତି।
ନାଇଁ, ଶୁଣନ୍ତୁ।
ଯଦି ଆପଣ
ସାର୍, ଆପଣ ସେଇ ଚେୟାରରେ ବସିକି ସେ ଚେୟାର ପାଖରେ କହୁଛନ୍ତି ତ ଟିକେ ଭାବି ଚିନ୍ତି କୁହନ୍ତୁ।
ହଉଛି କି ଆପଣ କହୁଛନ୍ତି, ଯୋଉଟା ଆପଣ ସଜେସନ ଦଉଛନ୍ତି ସେଇଟା ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ କଣ ମୋର ହେଇପାରିବ କି ମୁଁ କହିପାରିବି କି?
ନା ଖାଲି ଗ୍ରାମ ସଭା ପାଇଁ ଡାକିବେ ସମସ୍ତଙ୍କୁ, ରଥ ଯିବ, ବୁଲିବ, କରିବେ, ରହିଥାନ୍ତି।
ହବ, ଆମେ ମିଟିଂରେ ଯାହା ପୂର୍ବତନ ବିଧାୟକ ମାନ୍ୟବର କହିଲେ ଆମେ ଦସ୍ତଖତ କରିବୁ। ଆପଣଙ୍କୁ ଆମେ କୋଅପରେଟ କରିନୁ। ଆପଣ ଗ୍ରାମ ସଭା ଏକ ଦିନରେ କହିଲେ, ଗୋଟିଏ ଦିନରେ ଗ୍ରାମ ସଭା ଆପଣ କରିକି ଦିଅନ୍ତୁ, ଆମେ କରିଛୁ। ପଞ୍ଚାୟତ ସମିତି ମିଟିଂରେ ବି ଆପଣଙ୍କୁ କୋଅପରେଟ କରିଛୁ। କିନ୍ତୁ ଆଜି ଆପଣ ନିଜେ କହିଛନ୍ତି 60% ପ୍ରୋଜେକ୍ଟ ଦିଅନ୍ତୁ। ଆମେ ସମସ୍ତଙ୍କୁ ପଞ୍ଚାୟତର ସରପଞ୍ଚ ନୋମିନି ଯିଏ ଯୋଉଠି ଅଛନ୍ତି, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ, ଆପଣଙ୍କର ଦଳଗତ ନିର୍ବିଶେଷରେ ବି ପ୍ରୋଜେକ୍ଟ ଦେଇଛନ୍ତି। ତାହେଲେ ଆପଣ ଆଜି ଆମକୁ ଇଏ ପାଠ କଣ ପଢଉଛନ୍ତି? ଆମେ କଣ ନୂଆ ରାଜନୀତି କରୁଛୁ? ଜେଇ ନାଁରେ କାମ ରହୁଛି, ଜେଇ ଏକ୍ଜିକ୍ୟୁଟିଭ ଆପଣମାନେ ତଦାରଖ କରନ୍ତୁ। ତାହେଲେ ଆପଣ ସେଇଆ ରିଜଲ୍ୟୁସନ କରିଦିଅନ୍ତୁ, ପଞ୍ଚାୟତ ସମିତିରେ ଆମେ କେବଳ ତଦାରଖ କରିବୁ। ଆପଣ ସେମିତି କଥା କୁହନ୍ତୁନି। ଯଦି କ୍ଲିୟର କଥା କହିବେ କୁହନ୍ତୁ, ନହେଲେ ପଞ୍ଚାୟତ ସମିତିରେ ଆମେ କେହି ଆସିବୁନି, ସମସ୍ତେ ଆମେ ପଳେଇବୁ। ପଞ୍ଚାୟତ ସମିତିରେ ଆବଶ୍ୟକତା ଆପଣଙ୍କର ନାହିଁ। ଆପଣଙ୍କୁ ଜଣେ ବିଡିଓ 11ଟା ବ୍ଲକରେ ବିନା ପଞ୍ଚାୟତ ସମିତିରେ ବିଡିଓ ଆପଣ ଚଳେଇବେ, ସେଇଆ କହିଦିଅନ୍ତୁ, ଆମେ ପଳେଇବୁ। ନା କଣ ପବ୍ଲିକ କହୁନାହାନ୍ତି?
ଆପଣମାନଙ୍କର ସାର୍ କହିଲେ ବୁଝିପାରିଲେନି।
ହଁ।
ଏଠି ସବୁ ଅଫିସର ମାନେ କାର୍ଯ୍ୟ କରିବେ, ସିଏ ଯାହାକୁ କହିବେ ସିଏ କାମ କରିବେ।
ତାହେଲେ ଠିକ ଅଛି ଆଉ।
ଆପଣଙ୍କର କିଛି ଆବଶ୍ୟକତା ନାହିଁ। ତା ମାନେ ସେଇଆ ନା?
ତାହେଲେ ମାନେ ସେ ଆପଣ ରିଜାଇନ ଲେଟର
ଆମର ପିପିଲି ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ସମସ୍ତ ପଞ୍ଚାୟତ ସମିତିର ମେମ୍ବର ମାନେ ଜାଣିନାହାନ୍ତି ଅଞ୍ଚଳରେ କଣ କାମ ହଉଛି। ସେ କଣ ମିଟିଂ ଆସିବେ ପୁଡ଼ିଆ ଖାଇବା ପାଇଁ, ସିଗ୍ନେଚର ଦେବା ପାଇଁ ପଞ୍ଚାୟତ ସମିତିର ମିଟିଂରେ?
ମାନେ ମୋଠୁ ଏଇନା କଣ ଏକ୍ସପେକ୍ଟ କରାଯାଉଛି କି ମୁଁ କାମ
ସାର୍, ଆପଣ ସମାଧାନର ବାଟ କାଢନ୍ତୁ, କେମିତି କଣ ହବ।
ଆପଣ ଯାଇ କହିଦିଅନ୍ତୁ, ଯୋଉ ସରପଞ୍ଚ ତାଙ୍କୁ 60% ଯୋଉ ଶୁଣନ୍ତୁ ଆଜ୍ଞା, ଯୋଉ ପଞ୍ଚାୟତ ପ୍ରୋଜେକ୍ଟ ଆସିଛି।
ଆପଣ କହିବେନି ଆଉ କିଏ କହିବେ? ନା, ଆପଣ ତ କହିବେନି ଅଫିସର ଆଉ କିଏ କହିବେ?
ମୁଁ ଆଗେ କାମ ଭାଗ ବଣ୍ଟା ଏଠି କରିବାକୁ ତ ବସିନି।
ନାଇଁ,
ଆମେ ବି କାମ ଭାଗ ବାଣ୍ଟିବାକୁ ଆସିନୁ ଏଠି, ଆମେ ବି କଣ୍ଟ୍ରାକ୍ଟ କରିବାକୁ ଏଠି ଆସିନୁ।
ଭାଗ ବାଣ୍ଟିଲେନି, ଆପଣ 60-40 କଲେ କେମିତି?
ଆପଣ ଭାଗ ବାଣ୍ଟିବାକୁ ଆମେ ଆସିନୁ।
ଆମେ ତ ଗ୍ରାମ ସଭା ସମ୍ପୂର୍ଣ୍ଣ ଦେଲୁ, ଆପଣ 60-40 କରିବା ପାଇଁ କହିଲେ, ଭାଗ କିଏ ବାଣ୍ଟିଲା?
40% ଏ ଶୁଣନ୍ତୁ, 40%, 40% ଏ ଶୁଣୁ,
60-40 ଗାଇଡଲାଇନ
ଗାଇଡଲାଇନ ଥିଲା, ପ୍ରଥମେ କାହିଁକି ରେଜୁଲେସନ ପାସ୍ କରାଇଲେ?
40% ଗାଇଡ ଠିକ ଅଛି, ଶୁଣୁ।
ଠିକ କଥା ସେ କହୁଛି, ସେ ଠିକ କଥା କହୁଛି।
କାହିଁ ରେଜୁଲେସନ କରାଇଲେ? ପ୍ରଥମେ ଆମେ ଗ୍ରାମ ସଭା କରିକି ଦେଲୁ, ତାପରେ କହିଲେ 10%, 20%, 30%,
ଯଦି ସେଇ କଥା 60-40 କରିଛି କିଏ? ସରକାର କରିଛି।
ସରକାର କରିଛି,
40% ପରସେଣ୍ଟ କୋଉଠୁ ଆଇଲା?
କାହିଁ କରିଛି ତାହେଲେ?
ସରକାର ଯୋଉଟା କରିଛି ସେଇ ଜିନିଷଟା ଆପଣ ନିଜେ ଫାଇନାଲ କରନ୍ତୁ।
କଣ ସେଇଟା ଆପଣ କରିଦେଲେ? ଗଭର୍ଣ୍ଣମେଣ୍ଟ ଆଗୁଆ କଲାନି? ଗଭର୍ଣ୍ଣମେଣ୍ଟ ଆଗୁଆ କରିକି ଦେଇଥାନ୍ତା।
60-40 ଓଡ଼ିଶା ସାରା ହେଇଛି କଣ ପାଇଁ? କୋଉ କଥା ମାନେ କଣ?
60-40 କଣ ପାଇଁ ସେତେବେଳେ ଆପଣ 60-40 କଲେ?
ସବୁ ତ 100% ଦେଇଦେଲେ, ଏମଏଲ ଦେଇଦେଲେନି। ଯେମିତି ଏମଏଲ ଏମପି ଲ୍ୟାଡ
ସିଏ କରିନାହାନ୍ତି, ସରକାର କରିଛି।
ସରକାର ଯୋଉ ନିୟମ କରିଛନ୍ତି ସେ ନିୟମକୁ ଆପଣ କରନ୍ତୁ, ଆମେ ତ ସେଇ ନିୟମରେ କହୁଛୁ।
ସରକାର କଲେ, ମୁଁ ଜାଣିଛି। ଏମଏଲଏ ସରପଞ୍ଚ 60 ଦେବ, ସରପଞ୍ଚ 60 ଦେଇଦେବ। ଆପଣ ଗାଇଡଲାଇନ ଅନୁସାରେ ଆମେ କହୁଛୁ, ଗାଇଡଲାଇନ ବାହାର କହୁନୁ।
ସାର୍, ଆପଣ ଆକୁ ଗୋଟେ ପଜିଟିଭଲି ସାର୍ ଆଲୋଚନା କଲେ ବହୁତ କଥା ବାହାରିବ, ବହୁତ ଦିଗକୁ ଯିବ। ଆର ବାଟ ଗୋଟେ କାଢ଼ନ୍ତୁ, କେମିତି କ'ଣ ସମାଧାନ ହବ। ଆପଣ ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଆପଣଙ୍କୁ କୋଅପରେଟ୍ କରିବେ। ସେମାନେ ଦଳଗତ ନିର୍ବିଶେଷରେ ଅଞ୍ଚଳର ବିକାଶ ଧାରା ଆଗକୁ ଯିବା ଦରକାର, ହେବା ଦରକାର। ତା ପାଇଁ ସାର୍ ଆପଣ ଗୋଟେ ପଜିଟିଭ ଷ୍ଟେପ୍ ନିଅନ୍ତୁ। ଆପଣ ଦକ୍ଷତା ଅଛି, କିନ୍ତୁ ତାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ମୁଁ ଦେଖିଛି ଆପଣ, ମୁଁ ବିଧାୟକ ଥିଲାବେଳେ ଆପଣ କାର୍ଯ୍ୟ କରୁଥିଲେ, କିନ୍ତୁ ମୁଁ ଦୁଃଖିତ ଏଇ ବର୍ଷେ ଭିତରେ ସବୁ କାମ ଠପ୍ ହେଇଯାଇଛି। କରନ୍ତୁ ସାର୍, ଗୋଟେ ଷ୍ଟେପ୍ ନିଅନ୍ତୁ କ'ଣ ଗୋଟେ।
ସାର୍ ଏବେ ଯାଇକି
ମୁଁ ତ ସାର୍ଙ୍କୁ କହିଲି, ଆପଣମାନଙ୍କ ସାମ୍ନାରେ ବି କହୁଛି, ମୁଁ କହିଲି ସାର୍ ଆପଣ ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତୁ। ପିପିଲି ବ୍ଲକରେ ବିଡିଓ ସାର୍ ଏମିତି ନିଷ୍ପତ୍ତି କଲେ, ସବୁ କଥାର ସମାଧାନ କରିଦେଲେ ଏବଂ ସାରା ଓଡ଼ିଶାରେ ଲୋକ ଦେଖିବେ ନାଇଁ ପିପିଲି ବିଡିଓ ଗୋଟେ ଏକ୍ଜାମ୍ପଲ ସେଟ୍ କଲେ, ସମସ୍ତଙ୍କୁ କେମିତି ଠିକ୍ ସେ କରିକି ବ୍ଲକ ଚଲେଇ ହେବ। ଗୋଟେ କରନ୍ତୁ ସାର୍, ଏକ୍ଜାମ୍ପଲ ସେଟ୍ କରନ୍ତୁ। ମୁଁ ତ ସେଇ ବିଶ୍ୱାସରେ ଆପଣମାନଙ୍କ ପାଖକୁ ଆଇଛି ଏବଂ ସମସ୍ତ ଲୋକ ପ୍ରତିନିଧି ସେଇ ବିଶ୍ୱାସରେ ଆଇଛନ୍ତି। ସମସ୍ତେ ଆପଣଙ୍କୁ ଭଲ ପାଉ, ସମ୍ମାନ ଦଉ, ଆମର ବିଶ୍ୱାସ ମଧ୍ୟ ରହିଛି।
ଦେଖନ୍ତୁ, ମୋର ବି ସେ ଯଦି ମାନେ ଆପଣ କାମକୁ ନେଇକି ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ତ ଯେତେବେଳେ ଠିକ୍ ଠାକ୍ ହବ ଆମେ ସେତେବେଳେ କରିବା କାମ। କିନ୍ତୁ ଏମିତି କୌଣସି ମୁଁ ଯୋଉ ବିଜିବିର ଯୋଉଟା ଆପଣ 60-40 ଆପଣ ଯୋଉଟା କହିଲେ ଗାଇଡଲାଇନରେ ପ୍ରୋଜେକ୍ଟ ଦେବାକୁ ନେଇଛି।
ସେ ପର୍ଯ୍ୟନ୍ତ ଏବେ ଆଗ
ସେ କଥା ଆଉ ସେ କଥା ଆଉ
ଗୋଟେ କଥା, ଏବେ କାମ ବନ୍ଦ ରହୁ। ଆପଣ ଡିସିସନ
ନାଇଁ, କାମ
କାମ ପିରିୟଡ଼ ଯେତେ
ନାଇଁ, କାମ ବନ୍ଦ କଲା ପରେ, ନା ମଉସା, କାମ ବନ୍ଦ କଲା ପରେ କହିଲା ପରେ ବି
ସମସ୍ତେ ଅଛନ୍ତି ତ ଏଇଠି, ଓପେନ ଟୁ ଓପେନ ଆଲୋଚନା ହଉ।
ଅଲରେଡି କଲେକ୍ଟର ସାର୍, ପିଡି ସାର୍ଙ୍କୁ ମଧ୍ୟ ଆମର ବ୍ଲକର
କଥା ହେଇ ଦିନେ କି ଉଭୟ ସମୟ ମିଟିଂ
ସାର୍, ଇଏ ଫୁଟବଲ ଖେଳିଲେ ହବନି। ଆପଣ ସେପଟ ଗୋଲ ପୋଷ୍ଟରେ ବଲ୍ ମାରିବେ, ସିଏ ଆପଣଙ୍କ ପାଖକୁ ଗୋଲ ମାରିବେ।
ସାର୍।
ସିଏ ପରା ଯାଇଥିଲେ, ଆମର ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ଯାଇଥିଲେ ପିଡିଙ୍କ ପାଖକୁ।
ଆପଣ
ପିଡି କହିଲେ ଆପଣଙ୍କ ବ୍ଲକ କଥା ଆପଣ ବିଡିଓ ପଚାରନ୍ତୁ। ଆପଣଙ୍କ ପାଖକୁ ଆଇଲେ, ଆପଣ କହିଲେ ମୁଁ ପିଡି କଲେକ୍ଟରଙ୍କ ସହିତ କଥା। ଇଏ ଫୁଟବଲ ମ୍ୟାଚ୍ ଚାଲିନି ସାର୍। ପ୍ଲିଜ ସାର୍, ଆପଣ ସମାଧାନ କରନ୍ତୁ। ଇଏ କଥା କହିଲେ ହବ? ଆପଣ ତାଙ୍କ କୋର୍ଟରେ ବଲ୍ ପକେଇବେ, ସିଏ ଆପଣଙ୍କ କୋର୍ଟରେ ବଲ୍ ପକେଇବେ, ଆମ ଲୋକ ପ୍ରତିନିଧି ଏଠି ରାସ୍ତାରେ ବସିବେ। ସାର୍, କଣ କୁହନ୍ତୁ ଆଉ ଗୋଟେ ଆପଣ ସମସ୍ତ ୱିଦାଉଟ୍ ତାଙ୍କ ନଲେଜରେ କାମ ହବ ନାହିଁ।
କଣ କହିପାରିବେ କହୁନାହାନ୍ତି? ହଁ, ସେଇଟା ତ କେବେ ବି ମୁଁ କହିନି ୱିଦାଉଟ୍ ନଲେଜ।
ପୁରା ସମ୍ପୂର୍ଣ୍ଣ ଆମର ପିପିଲି ବ୍ଲକର 25ଟା ପଞ୍ଚାୟତର ଲୋକ ପ୍ରତିନିଧି କହିଲି, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ତାଙ୍କ ଜୋନ୍ର ଯୋଉ ଜିଲ୍ଲା ପରିଷଦ ଥିବେ, ତାଙ୍କର ବିନା ସିଗ୍ନେଚରରେ ନଲେଜରେ କାମ ହବ ନାହିଁ।
ସମସ୍ତ
ଯଦି ସେଇ ସରପଞ୍ଚ, ସମିତି ସଭ୍ୟ କି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସିଗ୍ନେଚର ଦେଇନଥିବେ, ସେଠି ବାଲି ଗାଣ୍ଡୁଏ କି ମାଟି ଗାଣ୍ଡୁଏ ପଡ଼ିବନି without their knowledge. Are you agreeing to that?
ଆମର ଯୋଉଠି ସିଗ୍ନେଚର ଯାହାର ଥିବ ନିଶ୍ଚୟ ସେ ସେଠି ଦେବେ। ବିଲରେ ଚେୟାରମ୍ୟାନଙ୍କର ସିଗ୍ନେଚର ରହୁଛି, ଚେୟାରମ୍ୟାନ ଆଉ କାମ ରିଲେଟେଡ କାମ
Bill sir କେତେବେଳେ ଆଇଲା? ବିଲ୍ ତ ସାର୍ ପରବର୍ତ୍ତୀ ସମୟ କଥା ସାର୍।
ସେଇ କଥା ତ ବିଲ୍ କଥାରେ କଥା ନାହିଁ।
କଥା ଏବେ ଆପଣ ଆଲୋଚନା କରି କରିବେ ତ।
କାମ ପୂର୍ବରୁ ଆମେ ପୁଣି ଆଗରୁ କୌଣସି କାମ ସାର୍ ଏଯାଏ କୌଣସି କାମ ପୂର୍ବରୁ, କୌଣସି ବି କାମ ପୂର୍ବରୁ ସରପଞ୍ଚ ସମିତି ସିଗ୍ନେଚର ନିଆହେଇଛି କି?
ନାଇଁ, ସମିତି ସଭ୍ୟଙ୍କର ସିଗ୍ନେଚର, ଜିଲ୍ଲା ପରିଷଦଙ୍କ ସିଗ୍ନେଚର, ଏ ସବୁ ସିଗ୍ନେଚରରେ କିଛି କଥା ନାହିଁ। କଥା ହଉଛି ଆପଣ ଯୋଉ କଥା କହୁଛନ୍ତି, ନାଇଁ, ଆପଣ ସାର୍ ଯୋଉ କହୁଛନ୍ତି, ସାର୍ ଯୋଉ କଥା ଆପଣ କହିଲେ,
ନାଇଁ, ଆପଣ ଯୋଉ ସାର୍ ଯୋଉଟା ସିଗ୍ନେଚର କଥା କହିଲେ,
ଆପଣ ସାର୍ ସେମାନେ ଜାଣିନାହାନ୍ତି ବୋଲି,
କାହିଁକି କହିଲେ? ଆପଣ କହିଲେ କାମ ଆରମ୍ଭ ହେଇନି, ଆମେ
ଆମେ
କାମ ଆରମ୍ଭ ହେଇଛି
ଜାଣିନୁ।
ସମସ୍ତଙ୍କୁ ସାର୍ ଜଣେଇବା ପାଇଁ ସମସ୍ତଙ୍କୁ ଜଣେଇବୁ ଆଉ ଜଣେଇବାର ବାଟ ମଧ୍ୟ ବାହାର କରିବୁ, ସେଇଟା
ଜାଣିନାହାନ୍ତି, ସେଇ ଯୋଗୁଁ ତ କୁହାଯାଉଛି।
ଆପଣ ପରା କାମ ଆରମ୍ଭ କରିସାରିଲେଣି, ଆପଣ କେମିତି କାମ କଲେ?
କହିପାରିବୁ। ଶୁଣନ୍ତୁ ଆଜ୍ଞା,
ଆପଣ କହୁନାହାନ୍ତି, ଆପଣ ପୁରା କ୍ଲିୟର କହୁନାହାନ୍ତି।
ସେଇ ଯୋଉ କାମ କଲେ ସେଇଟା ଏବେ ବ୍ରେକ୍ ମାରନ୍ତୁ।
ନାଇଁ, କାମ ଆରମ୍ଭ ହେଇଛି, ସାର୍ କଣ ମନା କରୁଛନ୍ତି? ସାର୍ ମନା କରୁନାହାନ୍ତି। ମୁଁ ପଚାରିଲି, ସାର୍ କହିଲେ କାମ ଆରମ୍ଭ ହେଇଛି।
ଗ୍ରାମ ସଭା କରି ପ୍ରୋଜେକ୍ଟ ଦେଲୁ।
ସାର୍ ସେଇ କଥା ନୁହଁ।
ପ୍ରୋଜେକ୍ଟ ଦେଲା ପରେ ଗୋଟେ ଲିଷ୍ଟ ଆସିଲା। ତାପରେ କହିଲେ ନା ଏଇଟା ହବନି, ଅଢ଼େଇ ଗୁଣ କରି ଦେଇଥିଲେ। ନାଇଁ, ସେ ଅଢ଼େଇ ଗୁଣ ହବନି, ଗୋଟେ ଗୁଣ ହବ, ଗୋଟେ ଗୁଣ ହବ, ତମେ ଦିଅ 60, ଏମଏଲ ଦେବେ 40। ଏମଏଲ ଯୋଉ 40 ଦେବେ, ବିନା ଗ୍ରାମ ସଭାରେ ଦେଲୁ। ସେ ପୁଣି ହେଲା, ସେ ଆମେ 60 ଦେଲୁ, ସିଏ କଣ 40 ଦେଇଦିଅ। ସେ 60 ଆସିଲା ପରେ କାମ ସିଏ କଲେ।
ଆପଣ ସାର୍ ଦୟାକରି ୟାକୁ ସ୍ଥଗିତ ରଖନ୍ତୁ। ସମସ୍ତଙ୍କର ସହିତ ଆଲୋଚନା କରିକି ସମସ୍ତଙ୍କର ସହମତିରେ ଯାହା କାର୍ଯ୍ୟକାରୀ କରନ୍ତୁ।
ସମସ୍ତଙ୍କ
ଇଏ ଅଫିସଟା ମୁଁ ସାର୍ ସମସ୍ତଙ୍କ ସାମ୍ନାରେ ଆଉ ଥରେ କହିଦଉଛି, ଲୋକମାନଙ୍କର, ଲୋକ ପ୍ରତିନିଧି ମାନଙ୍କର, ଅଫିସିଆଲ ମାନଙ୍କର, ସମସ୍ତଙ୍କୁ ନେଇକି ଚାଲୁ। ଆପଣ ଏଇ ବର୍ତ୍ତମାନ ଏଇସବୁ କାମକୁ ସ୍ଥଗିତ ରଖନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିକି ଠିକ ଭାବରେ ଅଞ୍ଚଳର ବିକାଶ ଧାରା ଚାଲୁ, କାହାର ପକେଟକୁ ସୁହାଇଲା ଭଳିଆ ବିକାଶ ଧାରା ନ ଚାଲୁ।
ଆମେ ସମସ୍ତେ
Please sir.
Meeting ହବ।
ଆପଣ ସାର୍ କେତେ ଦିନ ଭିତରେ ଏଇ ଭିତରେ ଇଏ କରିବେ, କ'ଣ କରିବେ?
ନେତାଙ୍କୁ ପଚାରୁନ।
ସେ ତ କାମ ସ୍ଥଗିତ ରହିବ ସାର୍, ଆଲୋଚନା କରିକି ନୋମିନି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦଙ୍କ ନଲେଜ ବିନା କାମ ହବ ନାହିଁ। ସେଟା ଆଲୋଚନା କରିକି ଗୋଟେ ରିଜଲ୍ୟୁସନ ଫାଇନାଲ କରିଦିଅନ୍ତୁ,
କରିକି ରିଜଲ୍ୟୁସନ କରିବାକୁ ଡାକନ୍ତୁ,
ଡାକନ୍ତୁ ଗୋଟେ।
ସେଇଟା ମ୍ୟାଡ଼ାମଙ୍କୁ ମୁଁ କହିଥିଲି ରିଜଲ୍ୟୁସନ ଆପଣ ଘଣ୍ଟା ମ୍ୟାଡ଼ାମ ସମୟ।
ଆପଣ 48 ଘଣ୍ଟା ଭିତରେ କରନ୍ତୁ। ଆପଣ ସାର୍ ତ ନିଜେ କହିଥିଲେ ନା, କୁହନ୍ତୁ କାଲି ଆପଣ ଆଉ ଥରେ ଆଲୋଚନା କରି ସମସ୍ତ ନା ଆଉ କ'ଣ କହୁଛନ୍ତି?
ସିଏ ତ କହିଲେ ସେଇ ତ ସମସ୍ତେ ମିଟିଂ।
ନାଇଁ, ସେତିକି ତ କଥା ଆଉ ଆମର ସେତିକି କଥା ତ ବିକଶିତ
40% ଗ୍ରାମ ସଭାରେ ତାଙ୍କ ନଲେଜ ପ୍ରୋଜେକ୍ଟ।
ନହେଲେ ତ ସାର୍ ନିଜେ କହିଲେ କାମ ବନ୍ଦ ରହିଲା, ବିନା ନଲେଜରେ ହବନି। ଯଦି ପୁଣି କେବେ ହେଲା, ବାଟ ବେଶୀ ଦୂର ନୁହେଁ, ଆପଣଙ୍କ ପାଇଁ ନୁହେଁ କି ମୋ ପାଇଁ ନୁହେଁ, ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଏକା। ଦରକାର ପଡ଼ିଲେ ପୁଣି ଏଇଠି ବସିବୁ। ମୁଁ ଆଉ ଇଏ ୟାଠୁ ବଡ଼ ଧରଣର ହବ ସାର୍।
ଠିକ ଅଛି। ନମସ୍କାର।